ଆଉ ମଉସା, ପୁଅ ନାତି ସବୁ ଥିବେ ନା?
ନା, ସିଏ ମୁଁ ବାହା ହେଇନି।
ଓ, ଆରେ ୟାର, ତ ବାହା
କଣ ବୟସ? ଗୋଟେ ବାହା ହେଇଥିଲା ଆଗରୁ, ସେ ଗଲା, ଏବେ ବାହା ହେଇଛି ଗୋଟେ ନୂଆ।
ପୁଣି ଆଉ ଗୋଟେ।
16 ବୟସ। ମୁଣ୍ଡ କଲର କରୁନୁ କାହିଁକି କହନି?
ଥରେ ହବନି ଏଟା, ଏତେଟାରେ ଉଠେଇଲେ ଆଉ କ'ଣ ଫାଇଦା କ'ଣ? ତୁ ମତେ ଯୋଉ ଦେଖାଣିଆ ଉଠଉଛୁ, ସେଇଥିପାଇଁ ହଉନି। ତୁ ଯୋଉ ଦେଖାଣିଆ ପାଇଁ ଉଠଉଛୁ, ଯଦି ଏତେ ଟ୍ରାଏ କରିବୁ ଦେଖାଣିଆ ଆସେ।
ଫାର୍ଷ୍ଟ ଟାଇମ୍ ଉଠେଇଥିଲି ନା।
ହେଉଛି ଭୋର 5:30। ଆମେ ସକାଳୁ ବାହାରି ପଡ଼ିଲୁ। ଆମେ ଆମ ଗାଁ ତିଲଦାରୁ ବାହାରି ତ୍ରିବେଣୀଶ୍ୱର, କୋଳିଅଠା, ଦେନ୍ ପଦ୍ମନାଭପୁର ଦେଇ ଯାଜପୁର ଟାଉନରୁ ମଙ୍ଗଳପୁର ଦେଇ ପହଞ୍ଚିଯିବୁ ଆରଡ଼ି। ତ ଆମେ ଏଇ ରୁଟ୍ରେ ଆଜି ଯିବୁ। ବହୁତ ଜୋର କୁହୁଡ଼ି, ଏତେ ଜଲ୍ଦି ବାହାରେ ଡିସିସନ୍ଟା ମେ ବି ଆମ ଉପରେ ଭାରି ପଡ଼ିଗଲା। ଠିକ୍ ଅଛି, ଫିର୍ ବି ବାବାଙ୍କ ନାଁରେ ଚାଲିବା ଆଉ ଦେଖିବା କ'ଣ ହେଉଛି। Guys, good morning, welcome back to our channel, ଯାହାର ନାଁ ହେଉଛି ଖାଣ୍ଟି ସାଲେପୁରିଆ। ଫାର୍ଷ୍ଟ ହେଉଛି ମେରି ଖ୍ରୀଷ୍ଟମାସ। ଆଜି ହେଉଛି 25 ତାରିଖ ଡିସେମ୍ବର ମାସ, ତ ସରି ସରି ବର୍ଷ ଆସୁଛେ। ତ ଆଜି ଆମେ ଯାଉଛୁ ଆରଡ଼ି, ଆରଡ଼ି ଧାମ ଯାଉ, ଭଦ୍ରକର ଆରଡ଼ି। ତ ବର୍ତ୍ତମାନ ଆମେ ଅଛୁ ଯାଜପୁରରେ। ଏଇଠୁ ସୁଟିଂ କରୁ, ଜାଗାଟା ବହୁତ ବଢ଼ିଆ ଜାଗା, ସୁଟିଂ କରୁଛୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ, ଯେଉଁଟାକି ଆରଡ଼ି ଗ୍ରାମରେ ଅବସ୍ଥିତ। ଆରଡ଼ି ଭଦ୍ରକ ମେନ୍ ମାର୍କେଟ, ମେନ୍ ଟାଉନ୍ ହେଇଯିବ 37 କିଲୋମିଟର, ଆପଣଙ୍କର କଟକରୁ ହେଇଯିବ 120 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱର ହେଇଯିବ 150 କିଲୋମିଟର। ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବର ଚମତ୍କାର ବହୁତ ପୁରୁଣା। ବାବା କେମିତି ଆବିର୍ଭାବ ହେଲେ, ଆର ଆପଣ ସୁନ୍ଦର ଗପଟି ମୁଁ ଆପଣଙ୍କୁ କହୁଛି। ଦୀର୍ଘ 350 ବର୍ଷ ପୂର୍ବେ ଆରଡ଼ିର ରାଜା ସମର ସିଂ ମହାପାତ୍ରଙ୍କ ରାଜୁତି କାଳରେ ସେ ମନ୍ଦିରଟି ନିର୍ମାଣ ହୋଇଥିଲା। ଆକୁ ରାଜା ସମର ସିଂ ମହାପାତ୍ର ନିର୍ମାଣ କରିଥିଲେ। ଥରେ ରାଜା ତାଙ୍କର ଜଣେ ସେବକକୁ ବୈତରଣୀ ନଦୀ କୂଳରେ ଚାଷ କରିବା ପାଇଁ ଆଦେଶ ଦେଲେ। ଯେତେବେଳେ ସେବକଟି ବୈତରଣୀ ନଦୀ କୂଳରେ ଚାଷ କରିବାକୁ ଆରମ୍ଭ କଲା, ସେତେବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ତାର ଲଙ୍ଗଳ ମୁନଟି କୌଣସି ଏକ ଜାଗାରେ ଆଘାତ ହେଲା। ସେ ଯେତେବେଳେ ଜାଗାଟି ଦେଖିଲା, ସେ ଜାଗାରେ ରକ୍ତସ୍ରାବ ହେଉଛି। ତାହା ଏକ କଳା ମୁଗୁନି ପଥର ଥିଲା। ଯେତେବେଳେ ସେ ଖବର ରାଜାଙ୍କୁ କହିବାକୁ ଗଲା, ରାଜା ଦେଖନ୍ତି ତ ସେଠି ସେ କଳା ମୁଗୁନି ପଥର ରକ୍ତ ବଦଳରେ କ୍ଷୀର ସ୍ରାବ ହେଉଛି ଏବଂ ତାକୁ ଏକ କଳା ନାଗ ଗୁଡ଼େଇ ହୋଇ ରହିଛି। ସେହିଦିନ ରାତିରେ ରାଜାଙ୍କ ସ୍ୱପ୍ନାଦେଶ ହେଲା କି ବାବା ପ୍ରଭୁ ମହାଦେବ ଆସି କହିଲେ, ମୁଁ ଏଠି ଆଖଣ୍ଡଳମଣି ବିଜୟ ହୋଇଛି ଓ ମୋର ଏକ ମନ୍ଦିର ନିର୍ମାଣ ଏଠାରେ କରାଯାଉ। ତ ସେତେବେଳେ ରାଜା ସମର ସିଂ ମହାପାତ୍ର ବାବା ଆଖଣ୍ଡଳମଣିଙ୍କର ଏକ କାଠର ମନ୍ଦିର ନିର୍ମାଣ କଲେ ଓ ତାପରେ ତାଙ୍କ ବଂଶଧରମାନେ ଏକ ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ସାମ୍ନା ଫଟୋ ଉଠାବ।
କରୁଛି।
ଫଟୋ ଉଠେଇବେ ନା କ'ଣ ମୋବାଇଲ?
ହଁ, ସେଇ ଫଟୋ ଭିଡ଼ିଓ ଫିଡ଼ିଓ କରିବ, ଭିଡ଼ିଓ ଫିଡ଼ିଓ କରିବ।
ୟୁଟ୍ୟୁବରେ ଯୋଉ ପାର ହଉଛି, ଉଠିବାକୁ ହେଲେ ଏଠିକି ଯିବାକୁ ପଡ଼ିବ। ତିନି ଥର।
ଆଗେ ୟୁଟ୍ୟୁବ ଭିଡ଼ିଓ ବନାନ୍ତି ତ, ସେ ଭିଡ଼ିଓ ଫିଡ଼ିଓ ବନେଇବେ ତାଙ୍କେ।
ଏଠିକି ଯିବାକୁ ପଡ଼ିବ। ଇଏ ଘାଟ।
କୋଉ ଘାଟ? ଘାଟ ନାଁ କ'ଣ?
ତିନିଥର।
ତିନିଥର, ତିନିତଲା।
ତିନିଥର, ତିନିଥର।
ତିନିଥର,
ଘାଟ। ସେଇଠି ଭୁଟ ଉଠ।
ଆସ ନାହିଁ।
ଖାଇଦେ, ଖାଇଦେ।
କୋଉଠି?
କିଏ ଜାଣି, ପଚାର।
ଭାଇ, ଏ ବୁଟି ଗାଡ଼ି ତ ନାହିଁ, ବୁଟୁ ବୁଟି ଗାଡ଼ି ତ ନାହିଁ, କୋଉଠି ଅଛି? ସେପଟେ। କ'ଣ କହିଲେ? ସେପଟେ। ଓ ଆଚ୍ଛା। କୁମ୍ଭୀର ପ୍ରତି ସାବଧାନ ଲେଖା ହେଇଛି ଦେଖ, କୁମ୍ଭୀର ପ୍ରତି ସାବଧାନ।
ହୁଁ।
ଏ କେନ୍ଦ୍ରାପଡ଼ା ଲାଇନ୍ ହେଲା ମାନେ କୋଉଠି ପଡ଼ିଯିବ ରେ?
21 କାହିଁ ପଛ ବୁଲେଇ ଦେଉ
ମାନେ କଟକ, ମାନେ ଆମ ଘରଠୁ କଟକ ବାଟ।
ସେ ଟାଣିବ ନା ତା ପାଖକୁ ଆଗ ବୁଲି ତମେ ଆଗକୁ ପଳାନ୍ତୁ, ଗାଡ଼ି ଧରୁ।
ଆଚ୍ଛା।
ଆଉ ତାର ସିଆଡ଼ୁ ଜାନା ଖସଡ଼ା ପଡ଼ିଥିଲା ଏ ବାଡ଼ିଟା ଖସଡ଼ା। ସେଇଠି ସେପଟେ ବୁଲି ରହ, ସେପଟେ ଠିଆ ଗଲା, ଧର ଦି ହାତ।
ହଁ, ଧଇଲି, ତାପରେ?
ତାପରେ ବୁଲେଇକିନା ସିଆଡ଼ୁ ସୁଇଚ୍ ହେଇଯିବ ତାର ହାତ।
ଆଚ୍ଛା, ଏମିତି। ଆଚ୍ଛା। ହଁ, ଠିକ ଅଛି। ଅଭ୍ୟାସ ନାହିଁ ଆମର ନା। ଷ୍ଟାର୍ଟ ମାରିଦିଅ। ଓ ସେ ପୁରା ଆଗକୁ ନେଇଯିବି ନା?
ଆଁ।
ଆମ ଗାଡ଼ିରେ ନଈ ଭିତରେ। ସେଟା ଦେଖି, ସେଟା ଦେଖିକି
ଏଇଭଳିଆ ସୁଟିଂ କରିବ।
ମାନେ କି ଯୋଉ ନଈରେ ଯିବୁ, ସୁଟିଂ କରିବୁ ଆଉ।
ଓ।
ଯିବା।
ଚାଲ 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 ଚାଲ, ମୋ ଗାଡ଼ି ଚାଲୁ, ତୁ ସୁଟିଂ କର, ଗାଡ଼ି ତାର ଚାଲୁ। ଆରେ ପୋଲ ହେଲେ ମଉସା ବେପାର ବୁଝିବ।
ହେ
ଭାଇ, ଏଇ ତମେ ସାଇଜରେ ଭିତରକୁ ଆସ।
ଆଉ ମଉସା ପୁଅ ନାତି ସବୁ ଥିବେ ନା?
ନା, ସିଏ ମୁଁ ବାହା ହେଇନି।
ଓ ଆରେ ୟା, ତ ବାହାରେ ଅଛି, ମାମୁଁ ମାଗଣା ନେଇଯିବା କଥା ନା।
ନା, ମୁଁ ମୂଳେ ମୁଁ ବାହା ହେଇନି।
ତାକୁ ଟିକେ ଫଟୋ ଉଠେଇ ଦିଅ।
ଉଠେ, ସବୁ ସରିଲାଣି।
ବୁଝିଲେ, ମାଉସୀ ଅଛି ଛୋଟ, କଣ
ଇଏ
ସୁଟିଂ ଏଠି, ସୁଟିଂ କର,
ବୟସ?
ଇଏ
ସୁଟିଂ କର।
କରିଛି।
ରୂପ ମାନେ ନା କି ଏ ବେଶ ମାନେ ନା।
ନାଇଁ ନାଇଁ ନାଇଁ, ମାନେ ନା, ମାଉସୀ ଛୋଟ ଭାରି କଣ ବୟସ? ଗୋଟେ ବାହା ହେଇଥିଲା ଆଗରୁ, ସେ ଗଲା, ଏବେ ବାହା ହେଇଛି ଗୋଟେ ନୂଆ।
16 ବୟସ।
ପୁଣି ଆଉ ଗୋଟେ ନେଇଯିବ ଆଉ କଣ।
16 ବୟସ। 16 ବୟସ। ମୁଣ୍ଡ କଲର କରୁନୁ କାହିଁକି କହନି?
କଷି କାକୁଡ଼ି।
ମାଇଲା ଭାରି ମଜା।
ଗାଡ଼ି ବୁଲେଇ ଦିଅ, ବୁଲେଇ ଦିଅ ନା, ବୁଲେଇ ଦିଅ।
ବୁଲେ ବୁଲେ।
ମତେ ରାବଣ ଭାଇ, ତମେ ବୁଲେଇ ଦିଅ, କାହିଁ କହିଲ ସେ ମତେ ଡର। ଆମ ଗାଡ଼ି ଦେଇଦିଅ, ଆମେ ପଳେଇବୁ।
ରାବଣ, ହଁ।
ତମର ଗାଡ଼ି ଅଛି ମାନେ ମୋ ଧାରଣା ନାହିଁ, ମୁଁ କହିଲି ବୋଧେ ଗଲେ ଯାଉନ୍ତୁ, ଆମର ରହିଲା।
ତମେ ରାବଣ ଭଳିଆ ତମର ତ ଏଡ଼େ ବଡ଼ ଗାଡ଼ି, ତମେ ସେ ସ୍କୁଟି ନେଇ କ'ଣ କରିବ? ସ୍କୁଟି କିଏ ପଚାରୁଛି ତମେ? ଏଡ଼େ ବଡ଼ ଗାଡ଼ି ତମର ଅଛି।
ମାର।
ରାବଣ ଇଏ କେମିତି ହବ?
ଫଟୋ କଣ କରିବୁ?
ତ ସାଙ୍ଗମାନେ, ଆମେ ମହାପ୍ରଭୁ ଆରଡ଼ିଙ୍କ ଦର୍ଶନ କରିଦେଲୁ। ତ ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ନଈ ସେପଟେ ହେଉଛି ଆପଣଙ୍କର ଭଦ୍ରକ, ଏଠି ହେଉଛି କେନ୍ଦ୍ରାପଡ଼ା। ଆମେ ସେଇ ଭୁଟୁଭୁଟିରେ ଆସିଲୁ, ଗାଡ଼ି ଆଉ ସ୍ୱରାଜ ମୁଁ। ତ 50 ଟଙ୍କା ଗୋଟେ ମଉସା ନେଲେ। ସେ କହିଲେ ଲୋକ ନାହାନ୍ତି ଯେହେତୁ ଆମେ ଥାଉ, ମଉସାଙ୍କୁ ଦେଇଦେଲୁ ଗୋଟେ। ତାଙ୍କର କ'ଣ ଆକ୍ଚୁଆଲି ଆମ ପ୍ରାଇସ୍ ହେଉଥିଲା 30 ଟଙ୍କା କି 20 ଟଙ୍କା, ଆମେ ତାଙ୍କୁ ଏକ୍ସଟ୍ରା 50 ଟଙ୍କା ଦେଇଦେଲୁ, କିଛି ପ୍ରୋବ୍ଲେମ୍ ନାହିଁ। ମଉସା ହେଇ ଦେଖନ୍ତୁ, ବର୍ତ୍ତମାନ ବହୁତ ଲୋକ ଗଲେଣି। ତ ଠିକ୍ ଅଛି। ତ ଏବେ ଆମେ ଯିବୁ ଆଳି। ବର୍ତ୍ତମାନ ଏଠୁ ହେଉଛି ଆଳି 7 କି 8 କିଲୋମିଟର। ତ ବର୍ତ୍ତମାନ ଯିବୁ ଲକ୍ଷ୍ମୀ ବରାହ ମନ୍ଦିର, ଯେଉଁଟା ବରାହ କ୍ଷେତ୍ର ନାମରେ ପରିଚିତ ଆମର ଆଳି। ତାପରେ ଆଳି ରାଜବାଟୀ ଯିବୁ। ଆଉ ଯଦି ଆଉ ତ କିଛି ନାହିଁ, ତାପରେ ଦେଖିବା କ'ଣ ହେଉଛି, ତାପରେ ଘରକୁ ପଳେଇବୁ। ଆଉ ମାନେ ଏବେ ଆମେ ଅଛୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରାଜକନିକା ବ୍ଲକରେ। ତ ଏଇଟା ଗୋଟେ ପଛରେ ଦେଖୁଛନ୍ତି ପ୍ରସିଦ୍ଧ କନିକା ରାଜବାଟୀ, ଯେଉଁଟାକି ରାଜକନିକା ବ୍ଲକର ମେନ୍ ମାର୍କେଟର ପାଖରେ। ଓକେ, ତ ଆପଣ ଯେଉଁ ଉପରେ ଯେଉଁ ମୁକୁଟଟା ଦେଖୁଛନ୍ତି, ଏଇଟାକୁ ତିଆରି କରିଥିଲେ ସେତେବେଳର 100 ବର୍ଷ ତଳ ତତ୍କାଳୀନ ରାଜା, ସେପଟ ସେବେଳର ରାଜା ତାକୁ ତିଆରି କରିଥିଲେ ମୁକୁଟଟି। Because ସେ ଏଇ ଛଳରେ ତିଆରି କରିଥିଲେ କି ଏଇଟା କୁଇନ୍ ଏଲିଜାବେଥଙ୍କ ମୁକୁଟ ଭଳି ସଦୃଶ କରିଥିଲେ କି ଯେକୌଣସି ଇଂରେଜମାନେ ଭିତରକୁ ଯାଉଥିଲେ, ଏଠି ମୁଣ୍ଡ ନଇକି ଯାଉଥିଲେ। ତା ସହିତ ତାକୁ କରିବାର କାରଣ ହେଉଛି ଏଇଟା।
ଇରେ ବାବା, ମୋ ଭାଇ ପୁରା ଉଠେଇବ ରେ।
ନା, ଏଇଠି ପ୍ରୁଫ୍ ହେଇଗଲା ମୋ ମନ ବି ମଳିଆ।
ସମସ୍ତ ମନ ମଳିଆ ପାଇଁ।
ଏଇଭଳିଆ ଯୋଉ ଧଇଲା ନା, ଏଇଭଳିଆ ହିଁ କିଛି ଅଛି।
Yes.
ଏଇ ଆରାମସେ, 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 ଆରାମସେ। ଆଳିର ପ୍ରସିଦ୍ଧ ଲକ୍ଷ୍ମୀ ବରାହ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଏଇ ପଥରଟି।
ଏମିତି
କୁହାଯାଏ, ଯାହାର ମନରେ ପାପ ଅହଙ୍କାର ସ୍ପର୍ଶ କରିନଥାଏ, ସିଏ ଏଇ ପଥରକୁ ଉଠାଇ ପାରିବ। ବଡ଼ ଦୁର୍ବଳ ଦୁର୍ବଳ ଶରୀର ପଥରକୁ ଉଠାଇ ପାରୁଥିଲା ବେଳେ ସବଳ ଲୋକମାନେ ଉଠାଇ ପାରନ୍ତି ନାହିଁ। କୁହାଯାଏ କି ପାପ, ଅହଙ୍କାର, ଗର୍ବ, ମୋହ, ମାୟା ଯାହା ଭିତରେ ରହିଛି, ସେ ପଥରକୁ ଉଠାଇ ପାରିବ ନାହିଁ। କିନ୍ତୁ ଆ ପ୍ରୋସେସ୍ ସେଇଟା ନୁହେଁ ନା ଯେ କାଇଦା କରି ଉଠେଇବା। ଆ ପ୍ରୋସେସ୍ ଯାହା ଭିତରଟା ଭଲ ତ ଆ ପ୍ରୋସେସ୍ ହେଉଛି କାଇଦା କରି ଉଠେଇବା। ଆ ପ୍ରୋସେସ୍ ହେଉଛି କି ଯେ ଆର ଥିମ୍ ହେଉଛି କି ଯାହାର ଇଏ ଥିବ ସେ ଉଠେଇବ, ନହେଲେ କାଇଦା କରି ଉଠେଇଦେବ।
ନା, ପ୍ରୋସେସ୍ ଅଛି କିଛି।
ତାର ପ୍ରୋସେସ୍ ହେଲେ ପଥରର ମୂଲ୍ୟ ନାହିଁ। ତାହେଲେ କିଛି ଯଦି ପ୍ରୋସେସ୍ କାମ ଦେବ, ପଥର ମୂଲ୍ୟ କାମ।
ପ୍ରୋସେସ୍ ଅଛି।
ଆଉ ଯଦି ପଥର ମୂଲ୍ୟ, ତାହେଲେ ପ୍ରୋସେସ୍ କାମ ଦେବନି।
ଯାହା ବେଲେ ପ୍ରୋସେସ୍ ନ ରହିଲେ କୋଉ ଜିନିଷ କିଛି ହେଇପାରିବନି।
ଥରେ ହେବନି। ଏଟା ଏତେଟାରେ ଉଠେଇଲେ ଆଉ କ'ଣ ଫାଇଦା କ'ଣ?
ଡାଉନ୍ ଯା।
ତୁ ମୋତେ ଯୋଉ ଦେଖାଣିଆ ଉଠଉଛୁ, ସେଇଟା ହେଉନି। ତୁ ଯୋଉ ଦେଖାଣିଆ ପାଇଁ ଉଠଉଛୁ, ଯଦି ଏତେ ଟ୍ରାଏ କରିବୁ ଦେଖାଣିଆ ଆସେ।
ଫାର୍ଷ୍ଟ ଟାଇମ୍ ଉଠେଇଥିଲି ନା।
ଲାଇଟ୍ ପଡ଼ିଲା।
ଶୀଘ୍ର କଣ କରିବୁ? କୋଉଠି ଅଛ କହିଲ?
ଚାରିଟା ହେଲା ତ ସେଠୁ ଭିଡ଼ କମିଲେ ଆଡ଼େ ଭିଡ଼ ହେଲା। ତୁ ସୁଟିଂ କର, ଠାକୁରଙ୍କୁ ସୁଟିଂ କର, କିଛି ଟେନସନ୍ ନାହିଁ ଏଠି। ଆରାମସେ ବିନ୍ଦାସ କର। ଦେଖ, ସେଠି ସବୁ ଦେଖ, ସେଠି ହେଇଛି ଦେଖ।
ବଢ଼ିଆ ଜାଗା ତ।
ଦେଖିଲୁ, ପାଖରେ ଗୋଟେ ଲଳିତଗିରି ଅଛି, ଆହୁରି ବଢ଼ିଆ। ଯିଏ ଏଠି ଲଳିତଗିରି ଦେଖି ଦେଖି ଯାଆନ୍ତି।
ନାଇଁ, ଥାଉ ଥାଉ ଥାଉ।
ଲଳିତଗିରି ଯାଇ ହବ, ଲଳିତଗିରି କଣ ଇଏ ଦରକାର। ଠାକୁର କର, ଗୋଟେ ବହିଟା ପୂଜା କର ହେଲା।
କହୁଥିଲି ଏଇଠି ଠିଆ ହେଇଥିଲା।